ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ। ଗ୍ରୀଷ୍ମ ପ୍ରବାହ ପାଇଁ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ତେବେ କଲେଜ ବା ସ୍କୁଲ ବନ୍ଦ କରାଯାଇଛି। ତେବେ ପୁଣି କେବେ ଖୋଲିବ, କେଉଁ ତାରିଖରୁ ଖୋଲିବ, କ'ଣ ରହିଛି ବନ୍ଦର ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠାରୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସ୍କୁଲ ସହିତ କଲେଜ ମଧ୍ୟ ଛୁଟି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାମାନେ ଆଜିଠାରୁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ପୁଣି କେବେ ଖୋଲିବ ତାହା କୁହାଯାଇ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ପୁଣି ଯେବେ ଅପଡେଟ୍ ଦେବେ, ସେବେଠାରୁ ଖୋଲିବ ସ୍କୁଲ ଓ କଲେଜ। ବର୍ତ୍ତମାନ ପାଇଁ କୌଣସି ଖୋଲିବାର ଡେଟ୍ ଆସିନାହିଁ ବା ସରକାର ଘୋଷଣା କରିନାହାନ୍ତି କେତେ ପର୍ଯ୍ୟନ୍ତ ସ୍କୁଲ ବା କଲେଜ ଛୁଟି ରହିବ। ଖାଲି ଆଜି ପାଇଁ ସ୍କୁଲ ଛୁଟି କରାଯାଇଛି। କେତେ ଦିନ କରାଯାଇଛି ଏବଂ କେଉଁ ଦିନ ସ୍କୁଲ ଖୋଲିବ ତାହା କରାଯାଇ ନାହିଁ। ପୁଣି ଅପଡେଟ୍ ଦେଲେ ଆପଣମାନେ ଜାଣିପାରିବେ। ନିର୍ଦ୍ଦେଶନାମା ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହେବ। ଯଦି କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ଏହି ନିର୍ଦ୍ଦେଶ ନ ମାନି ସ୍କୁଲ ଖୋଲି ରଖନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏଥିସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କାଲିଠୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ହଷ୍ଟେଲରେ ଅଛନ୍ତି, ସେମାନେ ଚାହିଁଲେ ସେଠାରେ ରହି ପାଠ ପଢ଼ିପାରିବେ। ଏଥିସହିତ ଯଦି କୌଣସି ସ୍କୁଲ ଓ କଲେଜ ପୂର୍ବରୁ ପରୀକ୍ଷା ନେଇ ଘୋଷଣା କରିଛନ୍ତି, ତେବେ ପରୀକ୍ଷା ପ୍ରଭାବିତ ହେବନି। ତାମାନେ ଯଦି ଆପଣଙ୍କ +3 ଏକ୍ଜାମ୍ ଚାଲୁଥିଲା, ତେବେ ଆପଣମାନଙ୍କ +3 ଏକ୍ଜାମ୍ ପୂର୍ବ ଭଳି ଚାଲିବ ବା ଆଜି ଯଦି ଏକ୍ଜାମ୍ ଅଛି, ନିହାତି ଭାବରେ ଆଜି ମଧ୍ୟ ଏକ୍ଜାମ୍ ଆପଣ ଦେବାକୁ ଯିବେ। ତା ଛଡ଼ା ଏକ୍ଜାମ୍ରେ କୌଣସି ଚେଞ୍ଜ ହେବ ନାହିଁ, କିନ୍ତୁ କଲେଜ ଛୁଟି ରହିବ। ଏହି ସମୟ ମଧ୍ୟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ସେମାନଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ।